ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ଏକ ବ୍ଲଗ୍ରେ। ଆଜି ଭିଡ଼ିଓ କରିବା କାରଣ ହେଉଛି, ଆଜି ମୋ ଦାନ୍ତରେ ବ୍ରେସେସ୍ ଲଗାଯିବ। ତ ଏବେ ଟାଇମ୍ ହେଇଗଲାଣି 6:30। ମୋତେ ଡକ୍ଟର କହିଥିଲେ 7ଟା ଭିତରେ ଯିବାକୁ। ଏବେ ଆମେ ଯିବା ନୟାଗଡ଼। ଏବେ ମୋ ଦାନ୍ତ ଏମିତି ଦେଖାଯାଉଛି। ଲଗେଇଲା ପରେ କେମିତି ଦେଖାଯିବ ଆଗକୁ ଦେଖିବା। ଏବେ ଚାଲ, ଏବେ ବାହାରିକି ଏବେ ମୁଁ ରେଡ଼ି ହେଇକି ଅଛି। ଏବେ ଆଉ ଲେଟ୍ ନ କରିକି ଯିବା। ମୁଁ ଏବେ ଆସିକି ପହଞ୍ଚିଗଲି, ହେଲେ ଖୋଲା ହେଇନି କ୍ଲିନିକ୍।
ଟିକେ ୱେଟ୍ କଲା ପରେ କ୍ଲିନିକ୍ ଓପନ୍ କଲେ। ତାପରେ ମୁଁ ଯାଇକି ୱେଟିଂ ରୁମ୍ରେ ବସିଲି। ଏବେ ମୋର କାମ ଆରମ୍ଭ କରିବେ। ଏବେ ଜଷ୍ଟ ଫାଷ୍ଟ ମୋ ଦାନ୍ତରେ କ୍ଲିପ୍ ଲଗେଇକି ମୋ ଦାନ୍ତ ପୁରା ସଫା କଲେ। ଭଲରେ ସଫା କରିସାରିଲା ପରେ ଛୋଟ ଛୋଟ ଷ୍ଟୋନ୍ ଭଳିଆ ଲକ୍ ଗୁଡ଼ା ସେଇଟା ନେଇକି ମୋ ଦାନ୍ତ ଉପରେ ପୁରା ରଖିଲେ ଭଲ ଭାବରେ। ତାପରେ ଲେଜର୍ ଦ୍ୱାରା ତାକୁ ପୁରା ସେଟ୍ କଲେ। ମୁଁ ସେମିତି ପାଟି ଖୋଲିକି ଥାଏ, ଗୋଟେ ପରେ ଗୋଟେ ମୋ ଦାନ୍ତରେ ପୁରା ସେଟ୍ କରିଥାନ୍ତି। ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉନଥିବ, କାହିଁକିନା ମୋ ପାଟି ଉପରେ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଭଲ ଭାବରେ ଦେଖାଯାଉନଥିବ। ଦେଖନ୍ତୁ କେମିତି, ତଥାପି ମୁଁ ଚେଷ୍ଟା କରୁଛି ଭଲ ଭାବରେ ଦେଖାଇବା ପାଇଁ। ଏମିତି 10 ମିନିଟ୍ କାଳ ଏମିତି ମୋ ଦାନ୍ତରେ ପୁରା ଗୋଟେ ପରେ ଗୋଟେ ଲଗେଇ ଚାଲିଲେ। ମୁଁ ସେମିତି ଆଁ କରିକି ଥାଏ, କିନ୍ତୁ ମୋ ପାଟି ପୁରା ଶୁଖି ଯାଉଥାଏ। ମୋତେ ପୁରା ବହୁତ ଶୋଷ ଲାଗୁଥାଏ। ପାଣି ପିଇବାକୁ ଇଚ୍ଛା ହେଲେ ବି ଏଇ ଟାଇମ୍ରେ ପାଣି ପିଇ ହେବନି, କାହିଁକିନା କାମ ଚାଲିଛି ଏଇ ଟାଇମ୍ରେ। ତାପରେ ପୁରା ଗୋଟେ ପରେ ଗୋଟେ ଲଗେଇ ସାରିଲା ପରେ ଦେଖନ୍ତୁ, ଏମିତି ଦେଖାଗଲା। ଏବେ ବର୍ତ୍ତମାନ ଲକ୍ ପୁରା ଲଗା ହେଇଗଲା। ମୋ ପାଟିରୁ ଷ୍ଟାଣ୍ଡଟା ମାନେ କ୍ଲିପ୍ଟା ବାହାର କରିଦେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଲକ୍ ପୁରା ଲଗା ହେଇଗଲା। ଆଉ ପରେ ତାର ଲଗା ହେବ। ଦେଖନ୍ତୁ କେମିତି ଲଗାଯାଉଛି।
ଲଗା ହେଇଗଲା, କେମିତି ଦେଖାଯାଉଛି। ଘରକୁ ଯାଇକି ଆପଣଙ୍କୁ ସବୁ ଡିଟେଲ୍ସରେ କହୁଛି। ଏବେ ମୁଁ ଘରକୁ ଆସିଲି ଏଠି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଦେଖିଲେ, ଏବେ ଏମିତି ଦେଖାଯାଉଛି। ମୋର ବ୍ରେସେସ୍ ଲଗେଇବାର କାରଣ ହେଲା, କାହିଁକିନା ମୋର ଏଇ ଚାରିଟା ଦାନ୍ତ ଆଗକୁ ଆସିଛି ଟିକେ ଜଷ୍ଟ, ସେଥିପାଇଁ ମୁଁ ବ୍ରେସେସ୍ ଲଗେଇଲି। ତ ଫାଷ୍ଟ ମୋତେ ଉପର ପଟେ ଲଗେଇଲେ, ତଳ ପଟେ କହିଲେ ଠିକ୍ ଅଛି, ଓକେ ଅଛି, କିଛି କରିବାକୁ ପଡ଼ିବନି। ସେଥିପାଇଁ ଉପର ପଟେ ଫାଷ୍ଟ ଲଗା ହେଲା। ତାପରେ ଆସ୍ତେ ଆସ୍ତେ ଏଇଟା ପୁରା ମେକଅପ୍ ହେଇଗଲା ପରେ ତାପରେ ଆକୁ ଆ ଅନୁସାରେ ଠିକ୍ କରିବାକୁ ହେବ। ତଳଟା ଲାଗିବ ବି ଫାଷ୍ଟ ଉପରେ ଲାଗିବ, ତାପରେ ଲାଷ୍ଟ ଦେଖାଅଛି ସେଇଟା। ତ ଆପଣମାନେ ବି ଯଦି ଲଗେଇବା ପାଇଁ ଚାହୁଁଛନ୍ତି, କାହାର ବି ଏମିତି କ'ଣ ହେଇଛି, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ।
ସେଇଠି ଯାଇକି ସେ କଣ୍ଟାକ୍ଟ କରିବେ ଆଉ ଭଲସେ ଲଗେଇ ପାରିବେ। ଆପଣଙ୍କର ଯଦି କାହା ଦାନ୍ତ ଏମିତି ତେଢ଼ାମେଢ଼ା ଅଛି କି ଆଗକୁ ବାହାରିଛି, ତାହେଲେ ଲଗେଇ ପାରିବେ। ତ ମୁଁ ବି ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ସେ ଯେତେବେଳେ ଲଗାଉଥିଲେ, ମୋ ତଣ୍ଟି ପୁରା ଶୁଖି ଯାଇଥିଲା ପୁରା। ତ ଏବେ ମୋତେ ଖାଇବା ପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ମୁଁ ଆସିକି ଜଷ୍ଟ ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି 9ଟା, 9ଟା 11 ହେଇଗଲାଣି। ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ପାଣି ଟିକେ ପିଇଛି, ଆଉ କିଛି ନାହିଁ। ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ସେଇ ବିଷୟରେ ମୁଁ କହିବି ଆପଣଙ୍କୁ, କିନ୍ତୁ ଏବେ ନାହିଁ। ତ ଫାଷ୍ଟ ମୁଁ କିଛି EMI ଭଳିଆ ପଇସା ପେ କରିଛି, ତାପରେ ଆସ୍ତେ ଆସ୍ତେ ମୁଁ ଟୋଟାଲ୍ ପେ କରିଦେବି। ମୋର ଯେପର୍ଯ୍ୟନ୍ତ ଇଏ ଲାଗିକି ଅଛି, ପୁରା କ୍ଲିଅର୍ ହେଇନି, ସେ ପର୍ଯ୍ୟନ୍ତ ମୁଁ ପଇସା ପେ କରି ଚାଲିବି। କିନ୍ତୁ ପର୍ ମନ୍ଥ ମୋତେ ସଟରଡେକୁ ସବୁ ମନ୍ଥରେ ମୋତେ ଯିବାକୁ ପଡ଼ିବ, କାହିଁକିନା କ'ଣ କ୍ଲିନ୍ କରିକି ସେ ଗଲା ପରେ ଆଗକୁ ଦେଖିବା କ'ଣ ହେଉଛି। ବ୍ରେସେସ୍ ଲଗେଇଲା ପରେ କ'ଣ ହେଉଛି ନା, ମୋ ପାଟିରୁ ବାରମ୍ବାର ମାନେ ଛେପ ବାହାରୁଛି ଖାଲି। ତ ଏଇଟା ଜାଣିନି କ'ଣ ପାଇଁ। ଫାଷ୍ଟ ଯେଉଁ ଲିକ୍ୱିଡ଼ ଏକା ଦେଲେ, ସେଇଥିପାଇଁ ବୋଧେ ବାରମ୍ବାର ଛେପ ବାହାରୁଛି ଖାଲି। ଭିଡ଼ିଓଟା ଆଜି ପାଇଁ ଏତିକି। ତ ଭିଡ଼ିଓଟି ଦେଖିଲା ପରେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ ସମସ୍ତେ।